Hi friend, welcome to Rajaram channel. Friend, ମୁଁ ଆପଣଙ୍କ ସାମ୍ନାକୁ ଯେଉଁ ଭିଡ଼ିଓଟି ନେଇ ଆସିଛି, ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଭାରତର ଏକ କୃତିତ୍ୱ ଏବଂ ଭାରତର ଏକ ମହାନତା ସମ୍ପର୍କରେ ଆଲୋଚନା କରିବାକୁ ଯାଉଛି, ଯେଉଁ କୃତିତ୍ୱ କି ଭାରତ କୌଣସି କ୍ଷେତ୍ରରେ କମ୍ ନୁହେଁ ବୋଲି ତାହା ପ୍ରମାଣ କରି ଦେଖାଇ ଦେଇଛି। ସୋ ଫ୍ରେଣ୍ଡ, ଯଦି ଆପଣ ଜଣେ ଭାରତୀୟ ଏବଂ ଭାରତର କୃତିତ୍ୱ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ଡିଟେଲ୍ସ ଏହାର ପାଇପାରିବେ। ସୋ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, 2019 ମସିହା ଜୁଲାଇ ମାସ 22 ତାରିଖରେ ଭାରତ ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠକୁ ଲଞ୍ଚ କରାଇଛି। ଚନ୍ଦ୍ରପୃଷ୍ଠକୁ ପଠାଇବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି କି ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ କରିବା। 2008 ମସିହାରେ ଭାରତ ଚନ୍ଦ୍ରଯାନ 1କୁ ଚନ୍ଦ୍ରପୃଷ୍ଠକୁ ପ୍ରେରଣ କରିଥିଲେ, କିନ୍ତୁ 2019 ମସିହାରେ ଭାରତ ଏକ ଶକ୍ତିଶାଳୀ ରକେଟ୍ ଲଞ୍ଚ କରିଛି, ଯାହାକି ଭାରତର ଆଗୁଆ ଟେକ୍ନୋଲୋଜିର ପ୍ରମାଣ ମିଳେ, ଯାହାକି ଭାରତ କୌଣସି କ୍ଷେତ୍ରରେ କମ୍ ନୁହେଁ ବୋଲି ପ୍ରମାଣ କରି ଦେଖାଇ ଦେଇଛି। ଚନ୍ଦ୍ରଯାନ 2 ତିନୋଟି ଅଲଗା ଅଲଗା ମଡେଲକୁ ନେଇ ତିଆରି ହୋଇଥିଲା: ଅର୍ବିଟର, ଲ୍ୟାଣ୍ଡର ଏବଂ ଯାହା ସହିତ ରହିଛି ଏକ ରୋବଟ, ଯାହାର କି ଟୋଟାଲ ୱେଟ୍ 3850 କିଲୋଗ୍ରାମ ରହିଥିଲା। ଏହା ପୃଥିବୀକୁ 5 ଥର ପରିକ୍ରମା କରିବା ପରେ 19 ଦିନ ପରେ ଚନ୍ଦ୍ର ଆଡ଼କୁ ଗତି କରିବ ଏବଂ ଚନ୍ଦ୍ରର ଅର୍ବିଟ୍ ଚାରିପଟେ ପରିକ୍ରମଣ କରିବ। ଚନ୍ଦ୍ରର ଚାରିପଟେ ପରିକ୍ରମଣ କରିବା ସମୟରେ ହିଁ ଲ୍ୟାଣ୍ଡର ବିକ୍ରମ ଠାରୁ ଅଲଗା ହୋଇ ଚନ୍ଦ୍ରରେ ଲ୍ୟାଣ୍ଡ କରିବ ଏବଂ ଚନ୍ଦ୍ରପୃଷ୍ଠର ଇନଫର୍ମେସନ୍ ସିଧାସଳଖ ବିକ୍ରମ ପାଖକୁ ଯୋଗାଇବ ଏବଂ ବିକ୍ରମ ଆମ ପାଖକୁ ଇନଫର୍ମେସନ୍ ପଠାଇବ। ଆକଳନରୁ ଜଣାଯାଇଛି କି ଯଦି ଲ୍ୟାଣ୍ଡିଂ ଠିକ୍ ଭାବରେ ଏବଂ ଠିକ୍ ତରିକାରେ ହୁଏ, ତେବେ ସେପ୍ଟେମ୍ବର 6ରେ ଏହା ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ। ଆଉ ଯଦି ଆମେ ରିସର୍ଚ୍ଚ କଥା ଉଠାଇବା, ତାହେଲେ ବହୁତ ଗୁଡ଼ିଏ ରିସର୍ଚ୍ଚ କରିବା ଲାଗି ଏହା ପ୍ରେରଣ କରାଯାଇଛି। ଚନ୍ଦ୍ରପୃଷ୍ଠରେ ୱାଟର, ଆଇସ୍, ହାଇଡ୍ରୋକ୍ସିଲ୍ ଆୟନ ସନ୍ଧାନ କରିବା ପାଇଁ ଏହା ପ୍ରେରଣ କରାଯାଇଛି। ଏଥିସହିତ ଭୂତଳର ଖଣିଜ ତଥା ସର୍ଫେସ୍ର କିଛି ତଥ୍ୟ ସଂଗ୍ରହ କରିବା ଲାଗି ମଧ୍ୟ ଉଦ୍ଦେଶ୍ୟ ରଖାଯାଇଛି। ଅର୍ବିଟରର ବୟସ ସୀମା 1 ବର୍ଷ ଥିବାବେଳେ ଲ୍ୟାଣ୍ଡର ଅଥବା ଅର୍ବିଟର ବୟସ ସୀମା 14 ଦିନ। କିନ୍ତୁ ଏହା ଉପରେ ପୁରା ଭରସା ରହିଛି କି ଚନ୍ଦ୍ରୟାନ 2 ଆମକୁ ବହୁତ ଗୁଡ଼ିଏ ଇନଫର୍ମେସନ୍ ଯୋଗାଇ ସାରିଥିବ, ଯାହାକି ଆଜି ପର୍ଯ୍ୟନ୍ତ ତାହା ରହସ୍ୟମୟ ଭଳି ଲାଗୁଥିଲା ଏବଂ ରହସ୍ୟ ହୋଇ ଆସିଥିଲା। ବହୁତ ଗୁଡ଼ିଏ ତଥ୍ୟ ଲୁଚି କରି ରହିଥିଲା ଚନ୍ଦ୍ର ବିଷୟରେ, କିନ୍ତୁ ଆଜି ତାହା ଖୋଜିବାରେ ଇଣ୍ଡିଆ ସକ୍ଷମ ହୋଇଛି ଏବଂ ପ୍ରମାଣ କରି ଦେଖାଇ ଦେଇଛି କି ଯାହା ଇଣ୍ଡିଆ କୌଣସି କ୍ଷେତ୍ରରେ କମ୍ ନୁହେଁ ଏବଂ ଏକ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଇଣ୍ଡିଆ କି ପ୍ରମାଣ କରି ଦେଖାଇ ଦେଇଛି କି ଇଣ୍ଡିଆ କୌଣସି କ୍ଷେତ୍ରରେ କମ୍ ନୁହେଁ। ତ ଫ୍ରେଣ୍ଡ, ଯଦି ଆପଣ ଜଣେ ଇଣ୍ଡିଆନ୍, ତାହେଲେ ଆପଣଙ୍କୁ ତ ବହୁତ ଖୁସି ଲାଗୁଥିବ। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚନ୍ଦ୍ରୟାନ ଏବଂ ଚନ୍ଦ୍ରର ରିସର୍ଚ୍ଚ ବିଷୟରେ ଟୋଟାଲି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ଏବଂ ରେଜଲ୍ଟଟିକୁ ଜାଣିବାକୁ ଚାହୁଁଛନ୍ତି ଅଥବା ଅନ୍ୟାନ୍ୟ ଇଣ୍ଡିଆର ଅନ୍ୟାନ୍ୟ ଇନଫର୍ମେସନ୍ ସମ୍ବନ୍ଧୀୟ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ ପୁଣି ନୂଆ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ। Thank you for watching my video. Take care of your health and always be happy. Best.